ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଆ ଭିତରେ ମାସେ ମଧ୍ୟ ପୁରି ସାରିଲାଣି। ଆଉ ହ୍ୟୁମାନଙ୍କର ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ମା। କଟକ ମର୍କତନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଜି ସକାଳେ ମର୍କତନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଆଉ ଏତଲାରେ ଦର୍ଶାଇଛନ୍ତି, ତାଙ୍କର ପୁଅ ଅସମୟରେ ଏବଂ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଜଣେ ଅସହାୟ ମା ଅନୁରୋଧ କରିଛନ୍ତି। ତାଙ୍କ ମାଙ୍କ ନାଁ ହେଉଛି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଆଉ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଉ ହ୍ୟୁମାନକୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏ ପର୍ଯ୍ୟନ୍ତ ଅନ୍ଧାର ଭିତରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଭୟ ଥିଲା ଆଉ ଚାପ ପ୍ରୟୋଗ ମଧ୍ୟ ତାଙ୍କ ଉପରେ କରାଯାଉଥିଲା। ଚିକିତ୍ସାରେ ଅବହେଳା ହେଇଛି, ବଡ଼ ଧରଣର ଆର୍ଥିକ ହେରଫେର ମଧ୍ୟ ହେଇଛି। ଏ କଥାକୁ ତାଙ୍କ ମା ମର୍କତନଗର ଥାନାରେ ଯେତେବେଳେ ଏତଲା ଦେଇଛନ୍ତି, ଏ ସମ୍ପର୍କରେ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଗତ 3ରୁ 4 ବର୍ଷ ଧରି ଯଦି ଆପଣ ଦେଖିବେ, ହ୍ୟୁମାନଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବ୍ୟକ୍ତି ବିଶେଷ, ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଉ। ତାଙ୍କ ମା ଏତଲାରେ ଏ ସମ୍ପର୍କରେ ଲେଖିଛନ୍ତି ସ୍ପଷ୍ଟ ଭାବରେ, ହ୍ୟୁମାନଙ୍କର ପତ୍ନୀ ଆଉ ତାଙ୍କ ପରିବାର, ହ୍ୟୁମାନଙ୍କର ବାନ୍ଧବୀ ଏବଂ ତାଙ୍କ ପରିବାର, ଏଥିସହିତ ତାଙ୍କ ମ୍ୟାନେଜର ଆଉ କିଛି ବନ୍ଧୁଙ୍କୁ ମଧ୍ୟ ପଚରା ଉଚରା କରିବାକୁ ଅନୁରୋଧ କରିଛନ୍ତି। ପତ୍ନୀ ଏବଂ ପତ୍ନୀଙ୍କର ପରିବାର ମଧ୍ୟ ପଚରା ଉଚରା ତାଙ୍କୁ କରାଯାଉ। ବାନ୍ଧବୀ, ଯାହାଙ୍କର ନାଁ ହ୍ୟୁମାନଙ୍କର ମୃତ୍ୟୁ ଦିନ ସେ ନେଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ପଚରା ଉଚରା କରାଯାଉ। ମ୍ୟାନେଜର, ଯିଏ ଅତ୍ୟନ୍ତ ଖରାପ ଶବ୍ଦ ପ୍ରୟୋଗ କରିଥିଲେ ମା ଶେଫାଳି ସୁନାଙ୍କ ପ୍ରତି, ତାଙ୍କୁ ମଧ୍ୟ ଅଣାଯାଉ ଏବଂ କିଛି ବନ୍ଧୁ, ଯେଉଁମାନେ ହ୍ୟୁମାନଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଥିଲେ, ପ୍ରତ୍ୟେକ ସମୟରେ ବସା ଉଠା କରୁଥିଲେ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ହ୍ୟୁମାନ ତାଙ୍କର ଅତି ନିଜର ଥିଲେ, ପ୍ରତ୍ୟେକ ସମୟରେ ତାଙ୍କ ସହିତ କଥା ହେଉଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବାକୁ ଅନୁରୋଧ କରିଛନ୍ତି ମା ଶେଫାଳି ସୁନା। ଆଉ ଆଠ ଜଣରୁ ଅଧିକ ଲୋକଙ୍କ ନାଁରେ ସେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ଆଉ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ତାଙ୍କ ମା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ଅନ୍ୟ ବ୍ୟକ୍ତିମାନଙ୍କର ଅବହେଳାକୁ ମଧ୍ୟ ଦାୟୀ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ଏଥିସହିତ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ମର୍କତନଗର ଥାନା ପୋଲିସ ଆଗରେ ଅନୁରୋଧ ମଧ୍ୟ କରିଛନ୍ତି। ଇଏ ହେଉଛି ସେ ଏତଲାର ନକଲ, ଯେଉଁ ଏତଲାର ନକଲରେ ଅନେକ କିଛି କଥା ଉଲ୍ଲେଖ ରହିଛି। ମା ଶେଫାଳି ସୁନା ଏ ସମ୍ପର୍କରେ Inspector in-charge, Markatnagar Police Station, Sector 7, CDA, କଟକରେ ପହଞ୍ଚିକି ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଆଉ ସବଜେକ୍ଟରେ ସେ ଲେଖିଛନ୍ତି, "Request to register FIR and conduct urgent deep multi angle investigation." ପ୍ରତ୍ୟେକ ଦିଗରୁ ତଦନ୍ତ କରାଯାଉ ଆଉ ଏ ସମ୍ପର୍କରେ ଏକ ଏଫଆଇଆର ରୁଜୁ କରାଯାଉ, କାହିଁକି ନା ତାଙ୍କ ପୁଅର ସସ୍ପିସିୟସ୍ ଅନଟାଇମଲି ଡିମାଇଜ୍ ହେଇଛି, ସନ୍ଦେହଜନକ ଆଉ ଅସମୟରେ ମୃତ୍ୟୁ ହେଇଛି ତାଙ୍କ ପୁଅ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଏବଂ ଏଥିପାଇଁ ତାଙ୍କର ପୁରା ଘଟଣାର ତଦନ୍ତ ବିଧିବଦ୍ଧ ଭାବରେ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉ।